ନମସ୍କାର, ମେଟ୍ରୋ ଟିଭିକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। କୁହାଯାଏ ଜୀବନର ଅନ୍ୟ ନାମ ଯନ୍ତ୍ରଣା, ଆଉ ସେଇ ଯନ୍ତ୍ରଣାରେ ରାଜନୀତି ଛଳନା ଓ ପ୍ରବଚନାର ରଙ୍ଗ ଲାଗିଗଲେ ଜୀବନ ହୋଇଉଠେ ଦୁର୍ବିସହ। ସାଧାରଣ ଗୃହିଣୀରୁ ସମାଜ ସେବା ପାଇଁ ଆଗେଇ ଆସି ରାଜନୀତି ଚକ୍ରବ୍ୟୁହ ଭିତରେ ଫସି କିପରି ଏକ ସୁନା ସଂସାର ଉଜୁଡ଼ିଯାଏ, ଏପରି ଏକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ଗ୍ରାମ ପଞ୍ଚାୟତରେ।
ଘଟଣା ପୃଷ୍ଠଭୂମି ଏପରି ଥିଲା କି ଚଳିତ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ପଦ୍ମପୁର ଗ୍ରାମ ପଞ୍ଚାୟତରୁ ନିର୍ବାଚନ ଲଢ଼ୁଥିଲେ ସୁମତି ପରିଡା। ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ଅଳ୍ପ କେଇ ଖଣ୍ଡ ଭୋଟରେ ପରାଜିତ ହୋଇଥିଲେ ସେ। ନିର୍ବାଚନର ପରାଜୟ ତାଙ୍କୁ ଯେତିକି ବ୍ୟଥିତ କରିନଥିଲା, ବିଜୟୀ ପ୍ରାର୍ଥୀ ଓ ସେମାନଙ୍କର ଟାହି ଟପରାକୁ ତାଙ୍କୁ ଅଧିକ ବ୍ୟଥିତ କରିଥିଲା। ନିର୍ବାଚନ ଫଳାଫଳ ପ୍ରକାଶ ପାଇବା 15 ଦିନ ପରେ ବିଜୟୀ ପ୍ରାର୍ଥୀଙ୍କ ଶୋଭାଯାତ୍ରା ବେଳେ କିଛି କର୍ମୀ ଅଶ୍ଳୀଳ ଟାହି ଟାପରା ସୁମତିଙ୍କ ସ୍ୱାମୀ ରମାକାନ୍ତଙ୍କୁ କହିବା ସହ ଠେଲାପେଲା କରିଥିଲେ। ଏଥିରେ ଅପମାନିତ ହୋଇ ରମାକାନ୍ତ ଘରେ ନିଜ ସ୍ତ୍ରୀ ସୁମତିଙ୍କ ସହ କ'ଣ ପାଇଁ ରାଜନୀତିରେ ପାଦ ଥାପିଲୁ ବୋଲି, ଯାହା ପାଇଁ ମୋତେ ଅପମାନିତ ହେବାକୁ ପଡୁଛି, ଏ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ରମାକାନ୍ତ ନିଜ ଶୋଇବା ଘରେ ଫାଶୀ ଦେଇ ଆତ୍ମହତ୍ୟା କରିଥିଲେ। ସ୍ୱାମୀଙ୍କ ମୃତ୍ୟୁକୁ ଦେଖି ନିଜେ ସୁମତି ମଧ୍ୟ ବିଷ ପିଇ ଗୁରୁତର ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ସହିତ ଦୀର୍ଘ 8 ଦିନ ସଂଗ୍ରାମ କରି ଶେଷରେ ଜୀବନ ଯୁଦ୍ଧରେ ସେ ଆଜି ହାରିଗଲେ।
ସୁମତି ପରିଡାଙ୍କ ମୃତ୍ୟୁ ପରେ ବାସୁଦେବପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ବାପା ମା ଛେଉଣ୍ଡ ଏକମାତ୍ର କଲେଜ ପଢୁଆ ଝିଅ ନିର୍ବାକ, ଆଉ ତା ଆଖି ଆଗରେ ଆଗପଛ ହୋଇ ଚାଲିଗଲେ ବାପା ଓ ମା। ରାଜନୀତିର ମାୟାଜାଲ ଭିତରେ ଭାଙ୍ଗିଗଲା ହସ ଖୁସିର ସଂସାର। ଏବେ ସୁମତିଙ୍କ ମୃତ୍ୟୁ ପରେ ବାସୁଦେବପୁର ପୁଲିସ ଏହାକୁ ଏକ ଅପମୃତ୍ୟୁ ଘଟଣା କହି କେସ୍କୁ ଚାପି ଦେବା ନାଁରେ ତାଙ୍କ ମୃତ୍ୟୁ ପଛରେ ଯେଉଁମାନେ ଦାୟୀ ପୁଲିସ ଗିରଫ କରୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା।
ବାସୁଦେବପୁରରୁ ଉଦୟ କୁମାର ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।